ଏପଟେ ଇସ୍ରାଏଲ ହମାସ ଯୁଦ୍ଧ ପ୍ରସଙ୍ଗରେ ବ୍ରିଟିଶ ସଂସଦରେ ପ୍ରଧାନମନ୍ତ୍ରୀ ରିଷି ସୁନକ୍ ଚିନ୍ତା ପ୍ରକାଶ କରିବା ସହ ହମାସ ଆକ୍ରମଣକୁ ନିନ୍ଦା କରିଛନ୍ତି। ହମାସ ଆକ୍ରମଣ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଏଥିରେ 1400 ଇସ୍ରାଏଲ ନାଗରିକ ପ୍ରାଣ ହରାଇଥିବା ସହ 3500 ଲୋକ ଆହତ ହୋଇଛନ୍ତି।
Last weekend shocked the world. Over 1,400 people murdered one by one, over 3,000
200ରୁ ଅଧିକ Israel ନାଗରିକଙ୍କୁ ବନ୍ଧକ ବନାଇ ରଖାଯାଇଛି, ଯେଉଁମାନଙ୍କ ଭିତରେ ଅଛନ୍ତି ବୟସ୍କ, ମହିଳା ଏବଂ ଶିଶୁ। ଅନେକ ଲୋକଙ୍କୁ ନିର୍ମମ ହତ୍ୟା କରାଯାଇଛି, ଯାହାକୁ ଘୋର ନିନ୍ଦା କରିଛନ୍ତି ସୁନକ୍। ଇସ୍ରାଏଲ ସହ ବ୍ରିଟେନ ସର୍ବଦା ରହିଛି ବୋଲି ସୁନକ୍ କହିଛନ୍ତି। ଯୁଦ୍ଧରେ 6 ବ୍ରିଟିଶ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ନିଖୋଜ ଅଛନ୍ତି। ଇସ୍ରାଏଲରେ ଥିବା ବ୍ରିଟିଶ ନାଗରିକଙ୍କୁ ସୁରକ୍ଷିତ ଦେଶକୁ ଫେରାଇ ଆଣିବା ଲାଗି ବ୍ୟବସ୍ଥା କରାଯାଉଥିବା ରିଷି ସୁନକ୍ କହିଛନ୍ତି।
Hostages. And I say to them, Hamas is using innocent Palestinian people as human shields, with the tragic loss of more than 2,600 Palestinian lives, including many children. We mourn the loss of every innocent life, civilians of every faith, every nationality who have been killed. And so, let's say it plainly, we stand with British Muslim communities too.